ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ କଲ୍ୟାଣ ମଣ୍ଡପରେ ସର୍ବସାଧାରଣ ନ୍ୟୁଜ୍ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବସାଧାରଣ ନ୍ୟୁଜ୍ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ପ୍ରତିନିଧି ସମରଜିତ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ସର୍ବସାଧାରଣ ଦୈନିକ ଖବରକାଗଜର ପରିଚାଳନା କର୍ତ୍ତୃପକ୍ଷ ବ୍ରହ୍ମାନନ୍ଦ ମହାନ୍ତି ଏବଂ ସର୍ବସାଧାରଣ ଡିଜିଟାଲ ନ୍ୟୁଜ୍ର ମୁଖ୍ୟ ସୀମାଞ୍ଚଳ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଆଗାମୀ ଦିନରେ କିପରି ସାଧାରଣ ଲୋକଙ୍କ ମୌଳିକ ସମସ୍ୟାକୁ ଅଧିକ ମାତ୍ରାରେ ଉପସ୍ଥାପନା କରାଯାଇପାରିବ, ସେଥିପ୍ରତି ଅତିଥିମାନେ ସମସ୍ତ ପ୍ରତିନିଧିମାନଙ୍କୁ ଉପଦେଶ ଦେବା ସହିତ ଆଗାମୀ ଦିନରେ ସର୍ବସାଧାରଣ ଡିଜିଟାଲ ମିଡିଆ କିଭଳି ଭାବରେ ପ୍ରତ୍ୟେକ ବ୍ଲକର ସମସ୍ତ ସାଧାରଣ ଲୋକଙ୍କ ସମସ୍ୟାକୁ ଉପସ୍ଥାପନା କରିବ ସହିତ ଖବର ପରିବେଷଣ କାର୍ଯ୍ୟ ଜାରି ରଖିପାରିବ, ସେ ନେଇ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।